ଆମେ SOP କରାଯାଇଛି, ବ୍ୟବସ୍ଥାବଳୀ କରାଯାଇଛି। ସେଇ ହିସାବରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ପ୍ରତ୍ୟହ ସକାଳ 6ଟାରୁ ଖୋଲାଯାଇ ସନ୍ଧ୍ୟା 6ଟା ଯାଏଁ, 6ଟା ସମୟରେ ବନ୍ଦ କରାଯିବ। ପାଖାପାଖି 12 ଘଣ୍ଟା ଖୋଲା ରହିବ। ସନ୍ଧ୍ୟା 6ଟା ବନ୍ଦ କଲା ମାନେ କିଛି ଗୋଟେ ଘଣ୍ଟା ପାଖାପାଖି ଶୋଧ କରାଯାଇକି ତାପରେ ପରବର୍ତ୍ତୀ ସମୟରେ ତାକୁ ବନ୍ଦ କରାଯିବ। ଏବଂ ଯେଉଁ ଶୀତ ଦିନରେ, ଅର୍ଥାତ୍ ନଭେମ୍ବର ମାସରୁ ଫେବୃଆରୀ ମାସ, ଏଇ 4 ମାସ ପର୍ଯ୍ୟନ୍ତ ଭକ୍ତଙ୍କ ପ୍ରବେଶ ଅପରାହ୍ନ 5ଟା ବା ସନ୍ଧ୍ୟା 5ଟା ବେଳେ ବନ୍ଦ କରାଯିବ। ଅନ୍ୟ ମାସମାନଙ୍କରେ ସକାଳ 6ଟାରୁ ସନ୍ଧ୍ୟା 6ଟା, ଶୀତ ଦିନରେ ବା ନଭେମ୍ବରରୁ ଫେବୃଆରୀ, ନଭେମ୍ବର ମାସରୁ ଫେବୃଆରୀ ମାସ ଭିତରେ ସନ୍ଧ୍ୟା 5ଟାରେ ବନ୍ଦ କରାଯିବ। ରଥଯାତ୍ରା ସମୟରେ ଦେବସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଭକ୍ତମାନଙ୍କ ପ୍ରବେଶ ବନ୍ଦ କରାଯିବ। ଯେହେତୁ ଆମର ତିଥି ରହିଛି, ନୀତିକାନ୍ତି ରହିଛି ଏବଂ ଆମକୁ ପ୍ରସ୍ତୁତି କରିବାକୁ ପଡ଼ିବ ରଥଯାତ୍ରା ସମୟରେ, ସେହି ସମୟରେ ତାକୁ ବନ୍ଦ କରାଯିବ। ଏବଂ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କର ପ୍ରବେଶ ସ୍ଥାନ ହିସାବରେ ବର୍ତ୍ତମାନ ପାଇଁ ସେମାନେ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ, କଳାହାଟ ଦ୍ୱାର ପର୍ଯ୍ୟନ୍ତ ଯାଇପାରିବେ ଏବଂ ତତ୍ପରେ ଭିତର ବେଢ଼ା ପରିଦର୍ଶନ କରି ପୁନଶ୍ଚ ସିଂହଦ୍ୱାର ଦେଇ ହିଁ ପ୍ରସ୍ଥାନ କରିବେ। ଆପଣମାନେ ନିଜେ ଦେଖିଛନ୍ତି, ଏବେ ଆନନ୍ଦ ବଜାର ସାଇଡ୍ ରୋଷଘର ଅଞ୍ଚଳରେ ଆମର ଏବେ ତିଆରି ଚାଲିଛି, ଉନ୍ନତିକରଣ କାର୍ଯ୍ୟ ଚାଲିଛି OBC ଦ୍ୱାରା। ତେଣୁ ସିଂହଦ୍ୱାର ଦେଇକି ପ୍ରବେଶ କରିବେ, ସିଂହଦ୍ୱାର ଦେଇକରି ହିଁ ପ୍ରସ୍ଥାନ କରିବେ। ଏବଂ ଗୁଣ୍ଡିଚା ମନ୍ଦିରରେ ଯେଉଁ 3ଟି କୂଅ ଅଛି, ତାର ଉପରି ଭାଗରେ ତାର ତାର ଜାଲି ଦେବାର ବ୍ୟବସ୍ଥା ଆମେ କରିଛୁ। ସମସ୍ତଙ୍କ ସୁରକ୍ଷା ଆମ ପାଇଁ ସର୍ବାଧିକ ଗୁରୁତ୍ୱ ବହନ କରୁଛି। ଏବଂ ବର୍ତ୍ତମାନ ପାଇଁ ରୋଷ ଘର, ମୁଁ ଯେମିତି ସୂଚନା ଦେଲି, ରୋଷଶାଳା ଆଉ ଆନନ୍ଦ ବଜାରରେ ଯେହେତୁ ରକ୍ଷଣାବେକ୍ଷଣ କାର୍ଯ୍ୟ ଚାଲୁ ରହିଛି, ସେଇ ଏରିଆ ଗୁଡ଼ିକ ଏବେ ବନ୍ଦ ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ତାର ଉନ୍ନତିକରଣ କାର୍ଯ୍ୟ ସରିଲା ପରେ କରାଯିବ। ଆମେ ବାହାରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଃଶୁଳ୍କ ଭାବରେ ଜୋତା ଷ୍ଟାଣ୍ଡ ଏବଂ ମୋବାଇଲ ଷ୍ଟାଣ୍ଡର ବ୍ୟବସ୍ଥା କରାଯାଉଛି। ଏବେ ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ ଆଲୋଚନା କରୁଥିଲୁ, ଆମେ ସ୍ଥାନୀୟ ପୌରପାଳିକାଙ୍କୁ ଅନୁରୋଧ କରିବୁ, ସେମାନେ ମଧ୍ୟ ଅଧିକ ଯଦି ଲଗେଇ ପାରିବେ ତାହେଲେ ତାଙ୍କ ପାଇଁ ମଧ୍ୟ ସେମାନେ କରିପାରିବେ। ଆମ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ଯାହା କରୁଛେ ତାକୁ ମାଗଣାରେ କରାଯିବ, କୌଣସି ପ୍ରକାର ଶୁଳ୍କ ଦେବା ପାଇଁ କାହାକୁ ପଡ଼ିବ ନାହିଁ। ଏବଂ ପ୍ରସ୍ତାବ ଆସିଥିଲା ଏବଂ ବିଭିନ୍ନ 3ଟି ଜାଗାରେ, ବର୍ତ୍ତମାନ ପାଇଁ 3ଟି ଜାଗାରେ ଦାନ ବାକ୍ସର ସଂସ୍ଥାପନ କରାଯିବ। ସିଂହଦ୍ୱାର ଏବଂ ଭିତର ଚକଡ଼ାରେ ଗୋଟିଏ ଏବଂ ଜୟ ବିଜୟ ଦ୍ୱାର ବାହାରେ ବା ନାଟମଣ୍ଡପରେ ଗୋଟେ କରାଯିବ ଏବଂ କଳାହାଟ ଦ୍ୱାର ଭିତରେ କରାଯିବ ନାହିଁ, ବାହାରେ କରାଯିବ। ସବୁ ଜାଗାରେ CCTVର ଆମେ ମଧ୍ୟ ନିରୀକ୍ଷଣ କଲୁ, ସବୁ ଜାଗାରେ CCTV ଲଗା ସରିଛି। ଆଉ କେତୋଟି ଜାଗାରେ ଆମର ସିକ୍ୟୁରିଟି ଆଙ୍ଗଲରୁ ଆମେ ଲଗାଇବା ପାଇଁ ବ୍ୟବସ୍ଥା କରୁଛୁ, ସେଟା ବି ଜିଲ୍ଲାପାଳ ନିଜେ ଦେଖିବେ ଏବଂ ଆମେ ତାକୁ CCTV କ୍ୟାମେରାରେ ତାକୁ କଏଦ କରିବୁ। ଟିକେଟ୍ କାଉଣ୍ଟର ସଂସ୍ଥାପନ ମୁଁ କହିଲି ସିଂହଦ୍ୱାର ସାମ୍ନାରେ, ଏବେ ଯେହେତୁ ସମ୍ମୁଖ ଭାଗ ଉନ୍ନତିକରଣ ହେଇସାରିଛି, ସିଂହଦ୍ୱାର ସାମ୍ନାରେ ଆମର ଟିକେଟ୍ କାଉଣ୍ଟର ଏବଂ ଜୋତା ଷ୍ଟାଣ୍ଡ ରହିବ। ଟିକେଟ୍ ପାଇଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଆମେ ଚାହିଁବୁ, ଯେଉଁମାନେ 5 ବର୍ଷରୁ କମ୍ କିମ୍ବା 80 ବର୍ଷରୁ ଯେଉଁମାନେ ବୟସାଧିକ୍ୟ ଭକ୍ତ ଶ୍ରଦ୍ଧାଳୁ ଆସିବେ କିମ୍ବା ଦିବ୍ୟାଙ୍ଗ ଭକ୍ତ ଆସିବେ, ତାଙ୍କ ପାଇଁ କୌଣସି ଟିକେଟ୍ର ଲାଗୁ ହେବ ନାହିଁ। ବାକିମାନଙ୍କ ପାଇଁ ମାତ୍ର 10 ଟଙ୍କାର ଆମେ ପ୍ରବେଶ ଫି ରଖିବୁ, କାରଣ ତତ୍ତ୍ୱାବଧାନ କରିବାକୁ ପଡ଼ିବ। ଏବଂ ସେଇ ଟିକେଟ୍ କାଉଣ୍ଟର ବି ଇଲେକ୍ଟ୍ରୋନିକାଲି ହେବ, କୌଣସି ହାତ ଲେଖା ରସିଦ ହେବ ନାହିଁ, ତାକୁ କମ୍ପ୍ୟୁଟରରେ ଜେନେରେଟ୍ କରାଯିବ ଏବଂ ଏଠି କାଉଣ୍ଟର ମଧ୍ୟ କରାଯିବ। ଟିକେଟ୍ ଯେଉଁମାନେ କିଣିକି ଯିବେ, ଟିକେଟ୍ର ମୂଲ୍ୟ କେବଳ 10 ଟଙ୍କା ରଖାଯାଇଛି। 5 ବର୍ଷରୁ କମ୍ ବୟସର ଯେଉଁମାନେ ପିଲାମାନେ ଆସୁଥିବେ, ଶିଶୁମାନେ ଆସୁଥିବେ କିମ୍ବା 80 ବର୍ଷରୁ ଯେଉଁମାନେ ଅଧିକା ଥିବେ ତାଙ୍କ ପାଇଁ ନୁହଁ, ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ନୁହଁ। ଦିବ୍ୟାଙ୍ଗ ଭକ୍ତ ପାଇଁ କାଠର ରାମ୍ପର ବ୍ୟବସ୍ଥା କରାଯାଇଛି, ଆମେ ନିରୀକ୍ଷଣ କଲୁ ଏବେ ଆମେ ଟିମ୍ ଯାଇକରି, ତେଣୁ ତାଙ୍କୁ ଯେମିତି ସୁବିଧା ହେବ ତାକୁ କରାଯିବ। ଆପଣମାନେ ଆମକୁ ପଚାରୁଥିଲେ କେବେଠୁ ଏଇ ପ୍ରବେଶ ବ୍ୟବସ୍ଥା ହେବ। ଆମେ ଭାବୁଛୁ ଯାହା ସବୁ ବ୍ୟବସ୍ଥା ହେଲା ପରେ, ଏବେ କିଛିଟା ଉନ୍ନତିକରଣ କାର୍ଯ୍ୟ ମଧ୍ୟ ଏବେ ଚାଲିଛି, ସବୁଯାକ ସଫାସୁତୁରା ହେବ, ସବୁ ସୁରକ୍ଷା ଦୃଷ୍ଟିକୋଣରୁ ଆମର ଅଧିକାରୀମାନେ ତାକୁ ଯାଞ୍ଚ କରିବେ। ଆମେ ଆଶା କରୁଛୁ ଯେ ଡିସେମ୍ବର 1 ତାରିଖରୁ ଆମେ ପରୀକ୍ଷାମୂଳକ ଭାବରେ ଆମେ ଆରମ୍ଭ କରିବା। ତାପରେ ଗୋଟେ ସପ୍ତାହ ବା 10 ଦିନ ଗଲା ପରେ ଯଦି କିଛି ତାର କିଛି ଉନ୍ନତିକରଣ କରାଯିବା କଥା, ପୁରା ଫୁଲ୍ ପ୍ରୁଫ୍ ତ୍ରୁଟି ଶୂନ୍ୟ ଭାବରେ ଯେମିତି ଭକ୍ତମାନେ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ତା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ପରିସରରେ ଯାହା ବି ବ୍ୟବସ୍ଥା କରିବା କଥା ଆମେ ତାକୁ କରୁଛୁ। ଏବେ ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ଆସିକି ଦେଖିବେ, ତାଙ୍କର ପ୍ରସ୍ତାବ ଅନୁସାରେ ଆମେ ଏଇଟା ଖୋଲିବା ପାଇଁ ଯାଉଛେ।
ପରିଚାଳନା କମିଟି ସଦସ୍ୟ,
ଗତ ପରିଚାଳନା କମିଟିରେ ଏହା ପାରିତ ହେଇଛି ବା ଗୃହୀତ ହେଇଛି, କିନ୍ତୁ ଆମେ ତାଙ୍କର ଆହୁରି ବି ପରାମର୍ଶ ନେବୁ, ସେମାନେ ମଧ୍ୟ ତାକୁ ଦେଖିବେ।
ସାର୍, ପର ଇଣ୍ଡିଭିଜୁଆଲକୁ ଟିକଟ ଦିଆଯିବ? ପର ଇଣ୍ଡିଭିଜୁଆଲ?
ପର ଇଣ୍ଡିଭିଜୁଆଲ ଟିକେଟ୍ ଦିଆଯିବ, ଜଣକ ପିଛା 10 ଟଙ୍କା ହିସାବରେ ଦିଆଯିବ।
ଆଉ ସାର୍, ଆପଣ ଯାଇଥିଲେ, ବୁଲିଥିଲେ, ଆପଣଙ୍କ ସାଙ୍ଗରେ ଆମେ ଯାଇଥିଲୁ। ତା ଭିତରେ ଭକ୍ତମାନେ ଯେହେତୁ ଆସିବେ।
ଅତ୍ୟଧିକ ମାଙ୍କଡ଼ ରହୁଛନ୍ତି, ତା ସହିତ ଫାଷ୍ଟ ଏଡ୍ ସେଣ୍ଟରର ମଧ୍ୟ ଆବଶ୍ୟକତା ପଡୁଛି।
ଆମେ ଖୁସି ଯେ କିଛି ସାମ୍ବାଦିକ ବନ୍ଧୁ ମଧ୍ୟ ଆମ ସାଙ୍ଗରେ ଯାଇଥିଲେ ଏବଂ ଆପଣମାନେ ବିନା ମୋବାଇଲ, ବିନା କ୍ୟାମେରାରେ ଯାଇକି ନିଜେ ଦେଖିଛନ୍ତି, ଭିତରେ ମାଙ୍କଡ଼ ଉପଦ୍ରବ ରହୁଛି। ତେଣୁ ମାଙ୍କଡ଼ ଉପଦ୍ରବ ପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସଚେତନ କରାଇବୁ। ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ଯିବେ, ନିଜକୁ ନିଜେ ଟିକେ ସେଥିରେ ସଂଯତ ହିସାବରେ ଯିବେ। ଆମେ ଏଇଠି ଗୋଟେ ମେଡ଼ିକାଲ ଫାଷ୍ଟ ଏଡ୍ ସେଣ୍ଟର ରଖିବୁ, କାରଣ କାହାକୁ ଖଣ୍ଡିଆ ଖାବରା ହେଲା, କିଛି ଅସୁବିଧା ହେଲା, ସେଥିପାଇଁ ଗୋଟେ ଫାଷ୍ଟ ଏଡ୍ ସେଣ୍ଟର ବା ମେଡ଼ିକାଲ କାଉଣ୍ଟର ମଧ୍ୟ ରହିବ, ଯଦ୍ୱାରା କି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଜଳ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ବ୍ୟବସ୍ଥା କରାଯିବ। କୌଣସି ହିସାବରେ ସୁରକ୍ଷାକୁ ଆମେ ଖାମଖିଆଲି ବା ଅସୁବିଧା କରିବା ପାଇଁ ଚାହୁଁନାହୁଁ। ତ୍ରୁଟିଶୂନ୍ୟ ଭାବରେ ସୁରକ୍ଷା ଏବଂ ଦର୍ଶନ ବ୍ୟବସ୍ଥା କରାଯିବ। ପାନୀୟ ଜଳର ବ୍ୟବସ୍ଥା କରାଯିବ ଭିତରେ, ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ଏବଂ ସିଂହଦ୍ୱାର ସାମ୍ନାରେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯିବ, ଯଦ୍ୱାରା କି ଭକ୍ତ ଶ୍ରଦ୍ଧାଳୁମାନେ ସେଇଠି କରିବେ। ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରର ଯେଉଁ ରାସ୍ତାରେ ଭକ୍ତମାନେ ଯିବେ, ଏବେ ଶୀତଦିନ ଅସୁବିଧା ନାହିଁ, ଗ୍ରୀଷ୍ମ ଦିନରେ ହୁଏତ ଯେଉଁ ପଥର ଚଟାଣ ଅଛି ତାତି ଯାଇପାରେ। ସେଥିପାଇଁ ଧଳା ରଙ୍ଗର ଯେଉଁ ଚୂନ, ସିପ ଚୂନ ଦିଆ ହୁଏ, ଧଳା ରଙ୍ଗର କୋଟିଂ ଦେବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ମୁଁ ଯେମିତି କହିଲି, ଶ୍ରୀଗୁଣ୍ଡିଚା ମନ୍ଦିରର ପ୍ରବେଶ ଫିସ୍ ଆଉଥରେ ମୁଁ ସମସ୍ତଙ୍କ ସୂଚନା ମଧ୍ୟ କହିବି, 5 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷଙ୍କ ପାଇଁ କେବଳ 10 ଟଙ୍କାର ପ୍ରବେଶିକା ଫିସ୍ ରଖାଯିବ ବା ଏଣ୍ଟ୍ରି ଫି ରଖାଯିବ। 5 ବର୍ଷରୁ କମ୍ ବା 80 ବର୍ଷରୁ ଅଧିକ ଏବଂ ଦିବ୍ୟାଙ୍ଗ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଏହା ଲାଗୁ ହେବ ନାହିଁ। ବିଦ୍ୟୁତୀକରଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ସବୁ ଜାଗାରେ ଯେମିତି ଆଲୋକୀକରଣ ବ୍ୟବସ୍ଥା କରାଯିବ ଏବଂ ଠିକ୍ ସଂଖ୍ୟାରେ କର୍ମଚାରୀ ନିୟୋଜନ କରାଯିବ। ଆମର ଯେଉଁମାନେ ସିକ୍ୟୁରିଟି ରହିବେ, ସେମାନେ ଆଉଟସୋର୍ସ ଏଜେନ୍ସି ଜରିଆରେ ରହିବେ। ଆମର ଜେଟିପି ମଧ୍ୟ କିଛି ରହିବେ। ଏବଂ ଯେଉଁମାନେ ଦିବ୍ୟାଙ୍ଗ ଭକ୍ତମାନେ ଆସୁଛନ୍ତି, ଯେଉଁମାନେ ଆସିବେ ହ୍ୱିଲ୍ ଚେୟାର ନେଇକରି, ତାଙ୍କ ପାଇଁ ଯେଉଁ କାଠ ରାମ୍ପ ହେଇକି ଯେଉଁ ଯିବେ, ତାଙ୍କ ପାଇଁ ମଧ୍ୟ ଆମେ ଭଲେଣ୍ଟିୟର ରଖିବୁ, ଯଦ୍ୱାରା କି ସେମାନେ ଭିତରକୁ ଯାଇପାରିବେ, ମହାପ୍ରଭୁଙ୍କ ଜନ୍ମବେଦୀ ଦର୍ଶନ କରିପାରିବେ। ଏବଂ ମୁଁ ଆଗରୁ ଆପଣଙ୍କୁ ସୂଚନା ଦେଲି, ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ। ଶୀତ ଦିନରେ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲା ରହିବ। ମିନିଂ ଏବେ ନଭେମ୍ବରରୁ ଫେବୃଆରୀ ମାସରେ ଆଜିକା ଦିନରେ ଏହା ସନ୍ଧ୍ୟା 5ଟାରେ ବନ୍ଦ କରାଯିବ। ଗୋଟେ ଘଣ୍ଟାର ଆମେ ଶୋଧ କାର୍ଯ୍ୟ କରିବୁ, ଯଦ୍ୱାରା କି ଯେଉଁମାନେ ଭକ୍ତ ରହିଯାଇଥିବେ ତାଙ୍କୁ ବାହାର କରାଯିବ। ଟିକେଟ୍ କାଉଣ୍ଟରର ବ୍ୟବସ୍ଥା କରାଯାଇଛି। ଶ୍ରୀ ଗୁଣ୍ଡିଚା ମନ୍ଦିରର ପରିଷ୍କାର ପରିଚ୍ଛନ୍ନତା ଉପରେ ବ୍ୟାପକ ଦୃଷ୍ଟି ଦିଆଯିବ। ସେଥିପାଇଁ ନିୟମିତ ଭାବରେ କଣ୍ଟିନ୍ୟୁଅସଲି ଆମର ଯେଉଁମାନେ ଆଉଟସୋର୍ସ କର୍ମଚାରୀ ଥିବେ, ସଫାସୁତୁରା କରୁଥିବେ। ଭିତରେ ଯେଉଁ ବଗିଚା ଗୁଡ଼ିକ ଅଛି, ତାକୁ ମଧ୍ୟ ଉନ୍ନତିକରଣ କରାଯିବ। ଆପଣଙ୍କୁ ଆଉ ଗୋଟେ ନିବେଦନ ଆମେ କରିବୁ, ଏଇ ବାର୍ତ୍ତା ଦେବା ପାଇଁ ଚାହିଁବୁ, ହୁଏତ ପ୍ରଥମ କିଛି ଦିନ କିଛିଟା ଅସଙ୍ଗତି ଥାଇପାରେ, କାରଣ ଆମେ ପରୀକ୍ଷାମୂଳକ ଭାବରେ ଏଇ ପ୍ରବେଶ ସିଷ୍ଟମ ଆରମ୍ଭ ହେଲା ପରେ ଯଦି କିଛି ତାର ସୁଧାର ଆଣିବା କଥା ବା ଉନ୍ନତିକରଣ କରାଯିବା କଥା, ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ କରିବୁ। ମୋବାଇଲ ଜୋତା ଷ୍ଟାଣ୍ଡ, ଗୁଣ୍ଡିଚା ମନ୍ଦିରର ସୂଚନା କେନ୍ଦ୍ରରେ ଆମେ ସୂଚନା ଦେବୁ। ଏଥିରେ ଆପଣ ଦେଖିଛନ୍ତି ଯେ ଶ୍ରୀମନ୍ଦିରର ଯାହା ନୀତିକାନ୍ତି ଅଛି, ତାର ସୂଚନା ଫଳକ ଆମର ଏଇଠି ଅଲରେଡ଼ି LED ସ୍କ୍ରିନ୍ରେ ଦେଖାଯାଉଛି। ତେଣୁ ଯେଉଁ ଭକ୍ତମାନେ ଆସିବେ, ସେମାନେ ମଧ୍ୟ ସୂଚନା ପାଇବେ। ସେଇ ସୂଚନା ଆଧାରରେ ବି ସେମାନେ ଶ୍ରୀମନ୍ଦିରରେ ଯାଇକି ଶ୍ରୀଜୀଉମାନଙ୍କର ଦର୍ଶନ ଲାଭ କରିପାରିବେ। ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଯେଉଁ ଆରକ୍ଷୀ ମୁତୟନ ହେବେ, ଆମେ ଆରକ୍ଷୀ ଅଧୀକ୍ଷକ ଜିଲ୍ଲାପାଳଙ୍କୁ ମଧ୍ୟ କହିଛୁ, ଆମର SMPPର ଯେଉଁମାନେ ଅଛନ୍ତି ସେମାନେ ବି ରହିବେ, ଆମ ଯେଉଁ ଆଉଟସୋର୍ସ ଏଜେନ୍ସିର ଏବଂ ଆମ ଯେଉଁ ସିଫ୍ଟରେ ଆମେ ଯେଉଁ ଆରକ୍ଷୀ ମୁତୟନ କରାଯିବ, ଆମର OSD ସିକ୍ୟୁରିଟିଙ୍କୁ ଆମେ ଦାୟିତ୍ୱ ଦେଇଛୁ, ସେ ତାର ନିୟମିତ ଭାବରେ ତଦାରଖ କରିବେ। ଆମର ଉନ୍ନୟନ ପ୍ରଶାସକଙ୍କୁ ଓଭରଅଲ୍ ଇନଚାର୍ଜ ଆମେ କରିଛୁ, ତଥା ଆମର ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟର ମ୍ୟାଡ଼ାମ୍ ଯିଏ ଅଛନ୍ତି, ସେ she will also be personally supervising.